ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପଳେଇଲା, କିନ୍ତୁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଏଇ ଯେ ଦେଖ, ଆରମ୍ଭ କରିଦେଇଛି। ମକର ସଂକ୍ରାନ୍ତିରେ ମୁଁ କ'ଣ କ'ଣ ବନେଇଥିଲି। ମୁଁ ତ ହେଲି ମୟୁରଭଞ୍ଜର ବୋହୂ, ତ ସେମାନେ ଯାହା ଖାଆନ୍ତି ମୋତେ ବି ସେଇଟାକୁ ଖାଇବାକୁ ପଡ଼ିବ। ସେମାନେ ଯେମିତି ମାନନ୍ତି, ମୋତେ ବି ସେଇଟା ମାନିବାକୁ ପଡ଼ିବ। ତ ନନଭେଜଟା ଛାଡ଼ି ଦେଇକି ବାକି ତ ମୁଁ ସବୁକିଛି କରିପାରିବି। ତ ପ୍ରଥମେ ଦେଖ, ମୁଁ ଆଜି ରାଶି ଲଡ଼ୁ ବନାଉଛି। ସେମାନେ କୁହନ୍ତି ମକର ପର୍ବରେ ରାଶି ଲଡ଼ୁ ଖାଆନ୍ତି। ତ ମୁଁ ଏଇ ମକର ପର୍ବରେ ରାଶି ଲଡ଼ୁ ଖାଇବାଟା ଏଇଠି ପ୍ରଥମେ ଜାଣିଲି। ତ ରାଶି ଟିକେ ନେଇ ଆସିଛି, ତା ସହିତ ବାଦାମ ଦେଇକି ଆମେ ସେଇଟା ବନେଇବା ଆଜି ରାଶି ଲଡ଼ୁ। ବାଦାମ ଆଉ ତିଲ ନା କ'ଣ, ରାଶି ଆଉ ଗୁଡ଼, ଏଇ ତିନିଟାକୁ ମିଶାଇକି ଆଜି ଆମେ ବନେଇବା ରାଶି ଲଡ଼ୁ। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇ ଯେ ପ୍ରଥମେ କଢ଼ାଟା ବସେଇଦେଲି, ତାପରେ ରାଶିଟାକୁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଖସର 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 କରି ଟିକେ ଚଲେଇଦେବା, ଯେପର୍ଯ୍ୟନ୍ତ ଆମ ରାଶିଟା ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ଆବାଜ ନ କରିବ। କାରଣ ରାଶିଟା ବେଶୀ ଭାଜିବାନି, ବେଶୀ ଭାଜିଲେ ତ ପୋଡ଼ିଯିବ। ଏଇ ଦେଖ, ମୁଁ ଗ୍ୟାସଟା ଫୁଲ୍ ରଖିଛି, ଭାବୁଛି ପୋଡ଼ିଯିବ କ'ଣ, କାରଣ ମୋର ବେଶୀ ବେଶୀ କିଛି ଅଭିଜ୍ଞତା ନାହିଁ ଏଇସବୁର। ମୁଁ ଖାଲି ଗୋଟେ କାମ ଚଳା ଭଳିଆ କରିଦିଏ। ଆଉ ଏଇ ଯେ ଦେଖ, ଭାଜୁଛି ଟିକେ ଟିକେ, ତାକୁ ପୁଣି ମଝିରେ ମଝିରେ ଟିକେ ଚେକ୍ କରିବି ବୋଲି ଭାବୁଛି। ଟିକେ ଟିକେ ପାଟିରେ ବି ପକାଇ ଦେଉଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇନି, କାଳେ ପିତା ହେଇଯିବ। ଏଇ ମୋ ରାଶି ଭଜା ହେଇଗଲା। ତାପରେ ଆସିବା ଆମେ, ଏଇ ଯେ ଦେଖ, ଟିକେ ହାଲକା ବ୍ରାଉନିସ୍ ହେଇଯାଇଛି। ତ ଏବେ ମୁଁ ବାଦାମଟାକୁ ଭାଜିବି। ବାଦାମଟାକୁ ବି ଭଲ କରି ଭାଜିବା, କାରଣ ବାଦାମଟା ତ ଜଲ୍ଦି ହୁଏନି। ତ ବାଦାମଟାକୁ ମୁଁ ଭାଜି ଦେଉଛି। ଦେଖ, ଏଇ ଯେ ଆରମ୍ଭ କଲି ଖସର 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 କରି। ବାଦାମଟା ଭାଜିବାକୁ ବହୁତ ସମୟ ଲାଗେ। ଭାଜୁଛି, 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 ଭାଜୁଛି। ଏଇ ଭାଜି ଭାଜିକି ଦେଖ, ବାଦାମ ଉପରେ ଟିକେ ଟିକେ ଚୋପା ଗୁଡ଼ାକ ପଡ଼ିଗଲାଣି। ଏଥର ବାଦାମ ଗୁଡ଼ାକ ଥାଳିକି ଢାଳିଦେବା। ତାପରେ ରହିଲା କାମ କ'ଣ, ଗୁଡ଼ ସାଙ୍ଗରେ। ଏଇ ରେ ବାବା, ଚାଲିଲା ଯୁଦ୍ଧ ମୋର ଗୁଡ଼ ସାଙ୍ଗରେ। ଏମିତି ଗୁଡ଼ ତ ମୋ ଆଖି ଉଠିଲା ଦିନରୁ ଦେଖିନି ବାବା। ଏକୁ ପିଟି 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 ମୋର ହାତ ବଥା କରିଗଲା। ଇଏ କାହିଁ ଭାଙ୍ଗନ୍ତା? ଲାଷ୍ଟରେ ଯାହା ହଉ, ଯୁଦ୍ଧ କସରତ କଲା, ଭାଙ୍ଗିଲି। ତାପରେ ପାଳି ହେଲା ବନେଇବା ପ୍ରୋସେସ୍। କଢ଼େଇଟା ବସେଇଦେଲି। ୟୁଟ୍ୟୁବରୁ ଦେଖିଥିଲି ଘିଅ ଟିକେ ପକାଇବା। ଘିଅ ପକାଇଲେ ଟିକେ ଅଏଲି ଭଳିଆ ହୁଏ, ଟିକେ ଗ୍ଲେଜ୍ ହୁଏ ଲଡ଼ୁର, ସେଥିପାଇଁ ଘିଅଟା ପକାଇଦେଲି। ଘିଅ ପକାଇକି କସରତ କରି ରଖିଥିବା ଗୁଡ଼ ଗୁଡ଼ାକ ପକାଇଦେଲି। ମେନ୍ ରହିଲା ଏଇଠି ପାଗଟା। ପାଗ ମୋ ଦ୍ୱାରା ବିଲକୁଲ ନା। ଆଜି ପର୍ଯ୍ୟନ୍ତ ମୁଁ କୌଣସି ପାଗ ଠିକ୍ସେ କରିପାରିନି। ତଥାପି ଚାଲନ୍ତୁ, ଯାହା ହେବ ହେବ। ବେଶୀ ଯଦି ଟାଇଟ୍ ହେଇଯିବ କି ଖାଇପାରିବେନି, ନରମ ହେଲେ ବି ଖାଇହେବନି। ଏଇଆ ଭାବିକି ମନେ ମନେ କରୁଛି। ପାଗଟା ସତ ବହୁତ କଷ୍ଟ। ଆପଣମାନେ କୁହନ୍ତୁ, ପାଗଟା କଷ୍ଟ ନୁହେଁ? ଏଇ ତ ମୋତେ ଲାଗୁଛି କ'ଣ ଫେଣ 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 ହେଲାଣି। ଏମିତି ହେଲେ ମୋତେ ଲାଗେ ହେଇଗଲା ବୋଧେ। ପାଖରେ ଗୋଟେ ରଖିଛି ଥାଳିର ନା ଗିନାର ପାଣି, ଟିକେ ଦେଖିଦେଉଛି। ସେ ତ କହିଥିଲା ଜେଲି ଭଳିଆ ହେବ। ୟା ଭିତରେ ମୁଁ 10 ଥର ଚେକ୍ କରିସାରିଲିଣି, କିନ୍ତୁ ଆପଣମାନଙ୍କୁ ଦେଖାଉନି। ଆପଣମାନେ ତ ପୁରା ପରଫେକ୍ଟ ଜିନିଷଟା ଦେଖାଉଛି କି ହଁ, ମୁଁ ଦେଖିଲି ମୋର ଜେଲି ଭଳିଆ ହେଇଗଲାଣି। ଦେଖିଲି ହେଇଗଲାଣି ତ ପକାଇଦେଲି। ତାପରେ ଭାଜିକି ରଖିଥିବା ବାଦାମ, ଭାଜିକି ରଖିଥିବା ରାଶି ପକାଇ ଦେଇକି ତାପରେ ମୁଁ ଏଥର ଗୁଲୁରୁ ଗୁଲୁରୁ କରିବାକୁ ଚେଷ୍ଟା କଲି। ଭାବିଲି ପାଗ ଯଦି ଟାଇଟ୍ ହେଇଯିବ ତ ଆଉ ବାନ୍ଧି ହେବନି। ସିଏ ତ କହିଲା ଗରମ ଗରମ ବାନ୍ଧିବ। ମୁଁ ସେଇଥିପାଇଁ ହାତକୁ ଆଉ କ'ଣ ଦେବି, ହାତ ମୋର ପୋଡ଼ି ଯାଉଥାଏ ପୁରା। ହାତକୁ ଆଉ ନ ଦେଖିକି ତ ଗୋଲ ଗୋଲ କରିବା ଆରମ୍ଭ କରିଦେଲି। ମୁଁ କହିଲି କାହାକୁ ନ ଡାକିକି ମୁଁ ନିଜେ କରିଦେବି ଭାବୁଥିଲି ଏମିତି, କିନ୍ତୁ ସେଇଟା ତ ସମ୍ଭବ ନୁହେଁ। ଏଇଟା ଥଣ୍ଡା ହେଇଗଲେ ପୁରା ଝଡ଼ିଯିବ। ତାପରେ ଦୁଇଟା କରିଛି, ଦୁଇଟାରୁ ତିନିଟା କରିଛି। ହାତ ଟିକେ ଫୁ ଫୁ କରିଦେଇ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଡାକ ଛାଡ଼ିଲି ମୋ ଦିଦିକୁ। ସିଏ ଆସିକି ମିଶିକି ଦୁଇ ଭଉଣୀ ଯାକ ଗୁଲୁରୁ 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 କରିକି ଥାଳିଏ ଲଡ଼ୁ ବନେଇଲୁ। ଏଇ ଯେ ରେଡ଼ି ହେଇଗଲା ମୋର ରାଶି ଲଡ଼ୁ। ଆପଣମାନଙ୍କୁ ମକର ସଂକ୍ରାନ୍ତି ୱିଶ୍ କରିଦେଲି। କିନ୍ତୁ ଏ ରାଶିଟା ପରଫେକ୍ଟ ହେଇଛି କି ନାହିଁ ଆପଣମାନେ କହିବେ। ପରଫେକ୍ଟ ହେଇନି, ମୁଁ ଗୋଟେ ତାର ଭୁଲ।